ଡର ଆଉ ଭୟ ଏତେ ମାତ୍ରାରେ ଲାଗିଥାଏ, ସେ ଜାଗାକୁ କୁକୁର ଆଉ ବିଲେଇ ମଧ୍ୟ ସନ୍ଧ୍ୟା ହେଲେ ଯାଆନ୍ତି ନାହିଁ ବୋଲି କୁହନ୍ତି।
ମାନେ ମୁଁ କହୁଛି, ମୋ ଛିଡା ହେଇଯାଉଛି।
ଥରେ ନୁହଁ, ଚାରି ପାଞ୍ଚ ଥର ଖଣ୍ଡେ।
ହଁ, ସେ ଆସୁଛି, ପୁଣି ରହିଯାଉଛି, ପୁଣି ଆସୁଛି, ପୁଣି ରହିଯାଉଛି।
ରାତିରେ କିଏ ହଠାତ୍ କିନା କାହାକୁ ଡାକୁଥିବାର ସାଉଣ୍ଡ, ଏମିତି ବିଭିନ୍ନ ପ୍ରକାର ସାଉଣ୍ଡ ଶୁଣିଛନ୍ତି ଆଉ ଭୟଭୀତ ମଧ୍ୟ ହେଇଛନ୍ତି। ଯେମିତିକି ଗୋଟେ ସ୍ୱତନ୍ତ୍ର ଝିଅ କିଏ କାନ୍ଦୁଛି, କାନ୍ଦି କାନ୍ଦି ବୁଲୁଛି, ଏଭଳିଆ ଶବ୍ଦ ଶୁଣିଛନ୍ତି ଲୋକମାନେ। ଏ ଜାଗାରେ ସଞ୍ଜ ହେଲା ମାତ୍ରେ ବିଭିନ୍ନ ପ୍ରକାରର ସାଉଣ୍ଡ ଶୁଣାଯାଏ। ଆରେ ବାପରେ!
ଭୟ କରନି, ଭୟ କରନି।
ଭୟ କରନି।
ଭୟ କରନି, ଭୟ କରନି।
ଏମିତି ହୁଏ।
ଭାଇ।
କିନ୍ତୁ ଲାଇଟ୍ କିଛି ବ୍ଲିଙ୍କ କରୁନି ଦୀପକ ବାବୁ।
ଭାଇ।
ହଁ, କଣ? ଆରେ ୟାର!
ଭାଇ।
ହଁ, ସେଟା କଣ?
ଓ ଭାଇ।
ପାଖକୁ ଆସୁଛି, ପାଖକୁ ଆସୁଛି, ପାଖକୁ ଆସୁଛି।
ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର।
ଏପଟକୁ ଆସ।
ହଁ, ଚାଲନ୍ତୁ, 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 ଚାଲନ୍ତୁ। କିଏ ଗୋଟେ ଆସୁଛି ଚାଲିକି ଦୀପକ ବାବୁ, କିଏ ଗୋଟେ ଆସୁଛି ଦୀପକ ବାବୁ। ମାନେ ଜଙ୍ଗଲୀ ଜନ୍ତୁ ବି ହେଇପାରନ୍ତି। ପକେଇଲେ ଲାଇଟ୍ ଏପଟେ ସାଉଣ୍ଡ ହେଲା। ଜଣେ ଅଦୃଶ୍ୟ ଶକ୍ତି ଦେଖା ଦେଇକି ପୁଣି ଲୁଚି ଯାଉଛି। ପ୍ରତ୍ୟେକ ସମୟରେ ବିଭିନ୍ନ ପ୍ରକାରର ସାଉଣ୍ଡ କରୁଛି ଦୀପକ ବାବୁ।
ମୁଁ କହୁଛି ନା, କହୁଛି ମୁଁ।
ଆରେ ହେ!
ମୁଁ କହୁଛି ନା, କହୁଛି ମୁଁ।
ଆରେ ହେ!
ପୁରା ଭାଇ, ଛାଇ ଟାଇପ ର।
ଜନ୍ତୁ ନୁହଁ।
ଆପଣ ଯେତେବେଳେ ଏଇ ଲାଇଟ୍ ଟା ପକେଇଲେ, ପୁରା ଛାଇ ଟାଇପ ର ଆମ ପାଖକୁ ଯେମିତି ମାଡି ଆସୁଛି।
ତାମାନେ ଆମ
ଅନ୍ଧାର ରାତି, ଘନ ଜଙ୍ଗଲ, ଚାରିଆଡ଼େ ସୁନସାନ, ଚାରିଆଡ଼େ କଳା ଅନ୍ଧାର। ଜଙ୍ଗଲ ଭିତରୁ ଶୁଭୁଥାଏ ବିକଟାଳ ରଡ଼ି। ମଣିଷ, ପଶୁ, ଆତ୍ମା ନା ପ୍ରେତାତ୍ମା, କେହି ବି ଆମକୁ ଦେଖାଯାଉନଥାନ୍ତି। କିନ୍ତୁ ଅଦୃଶ୍ୟ ଅନ୍ଧକାର ଭିତରେ ରହି ବିକଟାଳ ଗର୍ଜନ ସାଙ୍ଗକୁ ଗଛ ଆଡୁହାଳରେ ସେ ଅଜଣା ଅଚିହ୍ନା ଦୃଶ୍ୟ, ସତେ ଯେମିତି ଲାଗୁଥାଏ ଆମକୁ କେହି ପିଛା କରୁଛି। ଆମ ହଣ୍ଟେଡ ଟୋକା ଟିମ୍ର ଚାରିଜଣ ଯେମିତି କାହା କବ୍ଜାରେ ପଡ଼ିଯାଇଛୁ। ଭୟ, ଆଶଙ୍କା, ଡର ଭିତରେ ଆମ ପାଦ ପଛକୁ ଫେରି ଯାଉଥାଏ। ତଥାପି ମନରେ ସାହସ ବାନ୍ଧି ଆଗକୁ ଆଗକୁ ବଢ଼ି ଚାଲିଲୁ। ଆମ ଅମାନିଆ ଇଚ୍ଛାଶକ୍ତି ଯେମିତି ଆମକୁ ବିପଦ ଆଡ଼କୁ ଟାଣି ନେଉଥାଏ। ଏବେ ଆଗକୁ କ'ଣ ସବୁ ଘଟିଲା ଦେଖନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶାର ଏକ ନମ୍ବର ପାରାନର୍ମାଲ ଇନଭେଷ୍ଟିଗେସନ ଟିମ୍ ହଣ୍ଟେଡ ଟୋକାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଯେଉଁ ଜାଗାରେ ଅଛୁ, ଆସିକି ପହଞ୍ଚିବା ମାତ୍ରେ ଆମକୁ ଯେଉଁ ଭଳିଆ ଫିଲ୍ ହେଉଛି, ଯେଉଁ ଚାରିପଟରେ ଯେଉଁ ସାଉଣ୍ଡ ହେଉଛି, ପ୍ରଥମରୁ ହିଁ ସମସ୍ତେ କନଫ୍ୟୁଜ୍, ଏ ସାଉଣ୍ଡ କ'ଣ? ପ୍ରଥମରୁ ହିଁ ସମସ୍ତେ ନର୍ଭସ୍। ତଥାପି ମଧ୍ୟ ସାହସର ସହିତ ଆଜି ଆରମ୍ଭ କରିବା ଆଜିର ଅଧ୍ୟାୟ। ଇଏ ହେଉଛି ବାଲିଅନ୍ତାରୁ ବାଲିପାଟଣା ରାସ୍ତା। ରାସ୍ତା ମଝିରେ ରହିଛି ଏମିତି ଏକ ଜାଗା, ଯେଉଁଠିକି ସଞ୍ଜ ହେଲେ କେହି ମଧ୍ୟ ପଶିବା ପସିବୁଲ ନୁହଁ, କାହା ପକ୍ଷେ ମଧ୍ୟ ପସିବୁଲ ନୁହଁ। ଡର ଆଉ ଭୟ ଏତେ ମାତ୍ରାରେ ଲାଗିଥାଏ, ସେ ଜାଗାକୁ କୁକୁର ଆଉ ବିଲେଇ ମଧ୍ୟ ସନ୍ଧ୍ୟା ହେଲେ ଯାଆନ୍ତି ନାହିଁ ବୋଲି କୁହନ୍ତି। ଆଖପାଖର ଗାଁ ଲୋକ ଯାହା କହୁଥିଲେ, ବାରମ୍ବାର ଫୋନ୍ କରିଛନ୍ତି ଆମକୁ ଏ ଜାଗା ପାଇଁ। ଏ ଜାଗାରେ ସଞ୍ଜ ହେଲା ମାତ୍ରେ ବିଭିନ୍ନ ପ୍ରକାରର ସାଉଣ୍ଡ ଶୁଣାଯାଏ, ଯେମିତିକି କିଏ ଗୋଟେ ବାଡ଼ଉଛି, ତଳକୁ କିଏ ଗୋଟେ ବାଡ଼ଉଛି ବା କିଏ ଗୋଟେ ମଦ ବୋତଲ ଖାଇକି ଫୋପାଡ଼ିକି ମାନେ ସାଉଣ୍ଡ କରୁଛି, ଏଭଳି ବିଭିନ୍ନ ପ୍ରକାର ସାଉଣ୍ଡ। ବାରହା ବିଲେଇ ଯେମିତି ଝଗଡ଼ା ଲାଗିବେ ସେଇଭଳିଆ ସାଉଣ୍ଡ, ଅନେକ ପ୍ରକାରର ଏଠି ପାଉଁଜିର ରୁଣୁଝୁଣୁ ସାଉଣ୍ଡ, ରାତିରେ କିଏ ହଠାତ୍ କିନା କାହାକୁ ଡାକୁଥିବାର ସାଉଣ୍ଡ, ଏମିତି ବିଭିନ୍ନ ପ୍ରକାର ସାଉଣ୍ଡ ଶୁଣିଛନ୍ତି ଆଉ ଭୟଭୀତ ମଧ୍ୟ ହେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, କୁହନ୍ତି ଯେଉଁଦିନ ଅମାବାସ୍ୟା, ସଂକ୍ରାନ୍ତି କିମ୍ବା ସେମିତି କିଛି ଦିନ ଥାଏ, ସେଦିନ ବେଶୀ ଆକ୍ଟିଭିଟି ଦେଖାଯାଏ, ପାରାନର୍ମାଲ ଆକ୍ଟିଭିଟି ବେଶୀ ହୁଏ। ଆଉ ଆଜି ହେଉଛି, ଆଜିର ଡେଟ୍ ହେଉଛି, ଆଜିର ଡେଟ୍ କେତେ? ଆଜି ସଂକ୍ରାନ୍ତି, ବର୍ତ୍ତମାନ ସମୟ 16 ତାରିଖ। 16 ତାରିଖ ଆଜି ହେଉଛି ସଂକ୍ରାନ୍ତି, ଆଉ ସଂକ୍ରାନ୍ତିର ଇଏ ହେଉଛି ରାତି। ଆଉ ଆମେ ସେଇ ସଂକ୍ରାନ୍ତି ରାତିରେ ଜାଣିବାକୁ ଚେଷ୍ଟା କରିବା ପ୍ରକୃତିରେ ଏଇଠି ଅଛି କିଏ, ପ୍ରକୃତିରେ ଏତେ ସାଉଣ୍ଡ କିଏ କରୁଛି, ଲୋକମାନଙ୍କୁ ଭୟଭୀତ କିଏ କରୁଛି। ଆମେ ଆସିକି ପହଞ୍ଚିବା ମାତ୍ରେ କୁକୁର ବର୍ତ୍ତମାନ ସେପଟେ ଭୋକିବା ଆରମ୍ଭ କଲେଣି। ଦୁଇ ଚାରିଟା କୁକୁର ଏଇଠି ଥିଲେ, ସେ ଦୌଡ଼ିକି ସେଇ ଜାଗାକୁ ଯାଇଛନ୍ତି। କ'ଣ ଆମେ ଜାଣିନୁ କାହିଁକି। ଆମେ ଯିବା ସେ ତଳକୁ ଆଉ ରିସର୍ଚ୍ଚ କରିବା ପ୍ରକୃତିରେ କ'ଣ ରହିଛି କ'ଣ ନାହିଁ। ଚାଲନ୍ତୁ ଯିବା।
ମାଇଲ।
ଆରେ ହେ, ଏଟା କିଏ?
ବାରମ୍ବାର କୁକୁର ଭୁକୁଛି, ସେପଟକୁ ମୁହଁ କରିକି କୁକୁର ଭୁକୁଛି। ଧୀରେ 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 କରିକି କୁକୁର ଆଗକୁ ଯାଉଛି। ଜଙ୍ଗଲଟା ତ ଅଛି, ଭାରି ଭୟଙ୍କର ଲାଗୁଛି ମଧ୍ୟ। କୁକୁର କାହାକୁ ଭୁକି ଭୁକି ଯାଉଛି, ମୁଁ ବି ବୁଝିପାରୁନି ଆକ୍ଚୁଆଲି। ହଁ, ଏପଟୁ ସାଉଣ୍ଡଟା ହଉଥିଲା। ଏଠି କି ମଣିଷ ଅଛନ୍ତି କି ନାଇଁ ତ?
ନା, କେହି ନାହାନ୍ତି।
ତାହେଲେ ସାଉଣ୍ଡଟା କ'ଣ ହେଲା ସେତେବେଳେ ଯୋଉ ମାନେ ଠାକିନି ସାଉଣ୍ଡ ହେଲା?
ଦୁମକିନା କୋଉଟା କାଚ ପଇଲା ଭଳିଆ sound ହେଲା।
କାଚ ଗୋଟେ ବୋତଲ, ପୁରା ବୋତଲଟା ପଡ଼ିଲା ଭଳିଆ ସାଉଣ୍ଡ ହେଲା।
ତା ପୂର୍ବରୁ ବି ଗୋଟେ ଥର ଜୋରେ
ହଁ।
ଟୋଟାଲ ଜଙ୍ଗଲଟା। ସେ ଗଛ ପାଖକୁ ଯିବା କି?
ଆପଣ ଯଦି ଦେଖୁଥିବେ, ଏଠି ଆମ୍ବ ଗଛ ରହିଛି, ବଡ଼ ବଡ଼ ଆମ୍ବ ଗଛ। ସେପଟେ ପୁରା ଜଙ୍ଗଲ ଭଳିଆ ରହିଛି। ଆଉ ଏଠି ପାରାନର୍ମାଲ ଆକ୍ଟିଭିଟି ବହୁତ ହୁଏ ବୋଲି ଲୋକ କୁହନ୍ତି। ଏଇ ଜାଗାରେ ବହୁତ ଥର ଲୋକମାନଙ୍କୁ ଆଭାସ ହେଇଛି, ପାଉଁଜି ଶବ୍ଦ କୁହନ୍ତୁ ବା କିଏ କାହାକୁ ଡାକୁଥିବାର ଶବ୍ଦ କୁହନ୍ତୁ, ଝିଅ ଯେମିତିକି ଗୋଟେ ସ୍ୱତନ୍ତ୍ର ଝିଅ କିଏ କାନ୍ଦୁଛି, କାନ୍ଦି କାନ୍ଦି ବୁଲୁଛି, ଏଭଳିଆ ଶବ୍ଦ ଶୁଣିଛନ୍ତି ଲୋକମାନେ। ଇଏ ହେଉଛି ବାଲିଅନ୍ତାରୁ, ଆପଣ ଡରିଗଲେ ବୋଧେ, କ୍ୟାମେରାମ୍ୟାନ୍ ଡରିଗଲେ ଆମର। ବାଲିଅନ୍ତାରୁ ବାଲିପାଟଣା ରାସ୍ତାର ଗୋଟେ ମଝି ଜାଗା।
ଯୋଉ ଜାଗାରେ କି ସବୁବେଳେ ଅଭିଯୋଗ ଥାଏ।
ହୁଁ, ସବୁବେଳେ ଏଠି କିଛି ନା କିଛି ହଉଛି। ଭୟଙ୍କର ଜାଗାଟା ଲାଗୁଛି ଅବଶ୍ୟ। କୋଉଠି ନାଲି ଲାଇଟ୍ ଜଳୁଛି? ହଁ, ଠିକ ଠିକ କହିଲେ। ଏଇଟା କଣଟା ଆକ୍ଚୁଆଲି ନାଲି ଲାଇଟ୍ ଜଳୁଛି? ଏଠି, ହଁ, ସେଠି।
ଏଇ ଜାଗାଟା ନାଇଁ କି?
ହଁ, ବନ୍ଦ କଲ ଏଇଟା, ଲାଇଟ୍ଟା ବନ୍ଦ କଲ। ସେଟା କଣଟା ଆକ୍ଚୁଆଲି ଜଳୁଛି?
କଣଟା?
ଠିକ ଅଛି, ଥାଉ, ଇଗ୍ନୋର କରନ୍ତୁ ସେ ଯାହା ବି ହଉ। ଆମେ ଏପଟକୁ ଯିବା, ଏପଟେ ରିସର୍ଚ୍ଚ କରିବା।
ଆମେ ଗଛ ପାଖକୁ ଯିବା।
ହଁ, ପୁରା ତ ଜଙ୍ଗଲ ଟାଇପର ରହି, ଜଙ୍ଗଲଟା ତ ଆଉ। ହଁ, ଦୀପକ ବାବୁ, ସେପଟ ଗଛକୁ ଆରମ୍ଭ କରିବା ବା ସେଇ ଲାଇନଟା।
ଏଇପଟୁ ହିଁ ଯିବା।
ଏପଟୁ ଯିବା। ଆଜି ହଉଛି ସଂକ୍ରାନ୍ତି। ଏ ଦେଖ ଦେଖ।
ଏଇ sound
ଦେଖିଲ ଦୀପକ ବାବୁ, ସାଉଣ୍ଡ ହେଲା। ଆଜି ହଉଛି ସଂକ୍ରାନ୍ତି, ଆଉ ସଂକ୍ରାନ୍ତିରେ ବେଶୀ ଆକ୍ଟିଭିଟି ହୁଏ ବୋଲି ଲୋକ କୁହନ୍ତି। ଏଠି କ'ଣ ହୁଏ?
ସକାଳ ଟାଇମ୍ ଯୋଗାଯୋଗ କରନ୍ତୁ।
ଆଚ୍ଛା।
ଆଗ ଏପଟକୁ ଆସୁନାହାନ୍ତି।
ହୁଁ।
କରନ୍ତୁ।
ସାଉଣ୍ଡ ଯାଉ ଶୁଣି ସାଉଣ୍ଡ।
ବହୁତ ସାଉଣ୍ଡ ହଉଛି।
ଏଠାରେ ଯଦି କେହି ବି ଅଛନ୍ତି, ଯଦି କେହି ବି ଅଛନ୍ତି, ଆମେ ଆସିବାର ଆପଣ ଜାଣିପାରିଲେ, ଆମ କଥାକୁ ଯଦି ବୁଝିପାରୁଛନ୍ତି, ଆମକୁ ଟିକେ ସହଯୋଗ କରିବେ। ଆପଣଙ୍କୁ କ୍ଷମା ମାଗୁଛୁ ଯଦି ଆପଣଙ୍କୁ ରାତି ଅଧରେ ଆମେ କିଛି ହଇରାଣ କରୁଥିବୁ। ଏଠି ଲୋକ କୁହନ୍ତି ରାତି ଅଧରେ କିଏ କାନ୍ଦି କାନ୍ଦି ବୁଲୁଛି। ଏଠି ଅନେକ ପ୍ରକାରର ସାଉଣ୍ଡ ହେଉଛି, ଲୋକ ଭୟଭୀତ ହେଉଛନ୍ତି। ଯଦି ପ୍ରକୃତିରେ କିଏ ଅଛନ୍ତି ଏ ଜାଗାରେ, ଦୟାକରି ଆମ ମିଟର ପାଖକୁ ଆସିବେ, ଆମକୁ ଟିକେ ଆପଣଙ୍କର ମାନେ ଉପସ୍ଥିତିକୁ ଜଣେଇବେ ଅଛନ୍ତି ବୋଲି। ମିଟର ତ ଜଳୁନି ବର୍ତ୍ତମାନ। ଯଦି କେହି ବି ଅଛନ୍ତି ପାଖାପାଖି, ଯଦି କିଏ ଅଛନ୍ତି ପାଖାପାଖି, ଦୟାକରି ମିଟର ପାଖକୁ ଆସନ୍ତୁ, ଏଇ ଲାଇଟ୍କୁ ଜଳାନ୍ତୁ ଦୟାକରି।
ଆପଣ ଟିକେ ଆଗକୁ ଯାଆନ୍ତୁ।
ମିଟରରେ ଗୋଟିଏ ଜଳୁଛି। ଯଦି କିଏ ପାଖାପାଖି ଅଛନ୍ତି, ତାହେଲେ ମିଟର ପାଖକୁ ଆସନ୍ତୁ, ଏଇ ଲାଇଟ୍କୁ ଜଳାନ୍ତୁ।
ପଏଣ୍ଟ ଦେଖେଇଲାଣି, ପଏଣ୍ଟ ଆସୁଛି କୃଷ୍ଣା ବାବୁ।
ହଁ।
ପଏଣ୍ଟ ଦେଖନ୍ତୁ।
ପବନ ଆଇଲା ହଠାତ୍।
ହଠାତ୍।
ଠିକ ଅଛି, କିଏ ବି ଯଦି ଅଛନ୍ତି ଆମ ପାଖାପାଖି ହୁଅନ୍ତୁ, ଏ ଲାଇଟ୍କୁ ବ୍ଲିଙ୍କ କରାନ୍ତୁ, ଲାଇଟ୍କୁ ଅଧିକରୁ ଅଧିକ ଜଳାନ୍ତୁ। ଆମେ ବିଶ୍ୱାସ କରିବୁ ଆପଣ ଏଇଠି ସତରେ କିଏ ବୁଲୁଛନ୍ତି, ସତରେ ସାଉଣ୍ଡ କରୁଛନ୍ତି, ଆପଣ ପାଖାପାଖି କିଏ ଅଛନ୍ତି।
କିନ୍ତୁ ଲାଇଟ୍ କିଛି ବ୍ଲିଙ୍କ କରୁନି ଦୀପକ ବାବୁ।
ଭାଇ।
ହଁ, କ'ଣ? ଆରେ ୟାର!
ଭାଇ।
ହଁ, ସେଟା କ'ଣ?
ଓ ଭାଇ!
ଏଟା କ'ଣ? ହଁ।
ନାଇଁ।
ନାଇଁ, ସିଆଡ଼େ ଯିବାନି, ସିଆଡ଼େ ଯିବାନି ଦୀପକ ବାବୁ, ପଛକୁ ଚାଲନ୍ତୁ, ପଛକୁ ଚାଲନ୍ତୁ। କିଏ ଗୋଟେ, ଦୀପକ ବାବୁ ପଳେଇ ଆସନ୍ତୁ। କିଏ ଗୋଟେ ସ୍ୱତନ୍ତ୍ର ଅନେଇଛି ପୁରା ଯେମିତି। ଆଉଥରେ ଲାଇଟ୍ଟା ପକେଇଲ, ଦୂରରୁ ଲାଇଟ୍ଟା ପକେଇଲ। ଆରେ ବାବରେ, ଆସୁଛି ସେଟା କ୍ୟାମେରା ଆସୁଛି।
ଲାଇଟଟା ମାରିଲ।
ନା, କିଛି ଜଣା ପଡୁନି।
ଲାଇଟ୍ଟା ପକେଇଲ। ଝାପ୍ସା।
ପାଖକୁ ପାଖକୁ ଆସୁଛି ନା?
ଲାଇଟ୍ ମାର, ଲାଇଟ୍।
ପାଖକୁ ଆସୁଛି, ପାଖକୁ ଆସୁଛି, ପାଖକୁ ଆସୁଛି।
ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର।
ଏପଟକୁ ଆସ।
ହଁ, ଚାଲନ୍ତୁ, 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 ଚାଲନ୍ତୁ।
କ୍ୟାମେରା, ଏପଟକୁ ଆସ।
ସେ କ'ଣଟା ଥିଲା ସେଟା ଆକ୍ଚୁଆଲି? ଜଙ୍ଗଲୀ ଜନ୍ତୁ? ଗାଈ ତ ନୁହଁ? ନାଇଁ, ଗାଈ ନୁହଁ।
ଲାଇଟ୍ ପଡ଼ିଲା।
ହଁ।
ସେ ପାଖକୁ ଆସୁଛି ଆହୁରି।
ପାଖକୁ ଆସୁଛି ଆହୁରି। ଏ ହଁ ରେ, ହଁ ବା, କ୍ୟାମେରାରେ କଏଦ ହଉଛି ନା? କ୍ୟାମେରା ରେକର୍ଡିଂ ହଉଛି ନା?
ଜଣା ପଡୁନି, ଖାଲି ଲାଇଟ୍ ମାରିଲ, ଲାଇଟ୍ ମାରିଲ।
ବାବୁ। ପୁରା ଲୋମ ଟାଙ୍କୁଳି ଯାଉଛି ନା?
ନା।
ଆମେ ଏପଟକୁ ପଳେଇ ଆସନ୍ତୁ, ଏପଟକୁ ପଳେଇ ଆସନ୍ତୁ।
ଜଣା
ଠିକ ଅଛି, ଏପଟକୁ ପଳେଇ ଆସନ୍ତୁ। ଦୀପକ ବାବୁ, ଡରନ୍ତୁନି। ହେଇପାରେ ଜଙ୍ଗଲୀ ଜନ୍ତୁ କିଛି, କୁକୁର ହେଇପାରେ, ବାରହା ବି ଅଛନ୍ତି ବୋଲି କହନ୍ତି, ହେଇପାରେ, ଆପଣ ଡରନ୍ତୁନି। ଦେଖିଛନ୍ତି ନା ଦିଟା ଲାଇଟ୍?
ଆରେ ଭାଇ, ସେ ପାଖକୁ ପାଖକୁ ଆସୁଛି ସେ।
ଏପଟକୁ ପଳେଇ ଆସନ୍ତୁ, ଆମେ ଏପଟକୁ ପଳେଇବା। ଆଚ୍ଛା, ଏଇ ଯୋଉ ଟିକେ ପୂର୍ବରୁ ସାଉଣ୍ଡ ହଉଥିଲା, ଯୋଉ କୁକୁର ଦୌଡ଼ିଲେ, କ'ଣ ଇଏ ସାଉଣ୍ଡ ହଉଥିଲା?
ନା ବାବୁ।
ହୁଁ?
ସେଟା କଣ ଥିଲା?
ମୁଁ ଭାବୁଛି କିଛି ଜଙ୍ଗଲୀ ଜନ୍ତୁ ଫନ୍ତୁ ହେଇଥିବେ।
ଠିକ ଠିକ।
କିନ୍ତୁ ସେ ଲାଇଟ୍ ପକେଇଲା ପରେ ନାଇଁ, ଆଉ ଲାଇଟ୍ ପକାନି, ଲାଇଟ୍ ପକେଇଲାନି, ସେ ପାଖକୁ ଆସୁଛନ୍ତି। ଶୁଣୁନାହାନ୍ତି, ଲାଇଟ୍ ପକେଇଲା ପରେ ପାଖକୁ ଆସିଲା। ଯଦି ଜରି ଫରି କିଛି ହେଇଥାନ୍ତା, ସେ କନଷ୍ଟାଣ୍ଟ ଗୋଟେ ଜାଗାରେ ଥାନ୍ତା। ପୁରା ଜଙ୍ଗଲ ଭିତରୁ ଆସିଲା ଭଳିଆ ମାନେ।
ହଠାତ୍ ପବନ ହେଲା।
ହଁ, ଆଗ ପବନ ହେଲା ଯେତେବେଳେ ମୁଁ ଆବାହନ କରୁଥିଲି, ତା ପରେ ପରେ। ଆଚ୍ଛା, କ୍ୟାମେରାରେ ସେ ଦୃଶ୍ୟଟା କଏଦ ହେଇଛି କି?
ହଁ, ସେମିତି ଟିକେ ଟିକେ।
ଟିକେ ଟିକେ ଜଣା ପଡୁଛି ତ?
ହଁ, ଟିକେ ଲାଇଟ୍ ଜଣା ପଡୁଥିଲା। କାଇଁ, ଲାଇଟ୍ ନାହିଁ ଆଉ।
ନାହିଁ ନା? ଠିକ ଅଛି, ଆମେ ଏପଟକୁ ଯାଇକି ଦେଖିବା, ଏପଟେ ରିସର୍ଚ୍ଚ କରିବା। ପୁରା ଭୟାନକ ଜାଗାଟା ହେଇଛି, ମାନେ ପୁରା ଭୟଙ୍କର ରହିଛି ସବୁଆଡ଼େ। ଏଇଟା କ'ଣ ଆମ୍ବ ତୋଟା ନା କ'ଣ ଏଇଟା?
ସବୁଆଡ଼େ ଆମ୍ବ ଗଛ ନୁହେଁ, ଖାଲି ପ୍ରତ୍ୟେକ ଆମ୍ବ ଗଛ ଅଛି।
ଏଇଟା କ'ଣ ଜଙ୍ଗଲଟା?
ଓ, ବାଟ ଭଳିଆ ଅଛି ତ।
ଟୋଟାଲ ଜଙ୍ଗଲଟା।
ପୁରା ଜଙ୍ଗଲଟା।
ଜଙ୍ଗଲର କିଛି ଜନ୍ତୁ ଜନ୍ତୁ ଆସିବେ ବୋଲି ସେମାନେ କଣ କରୁଛନ୍ତି ନା, ଗାତ ଖାଡ଼ି ଖୋଲି ଦେଇଛନ୍ତି। କୃଷ୍ଣ ବାବୁ, ଟିକେ ରଖନ୍ତୁ ଲାଇଟଟା।
ଏଇଠି ଟିକେ ଦେଖନ୍ତୁ, ଦେଖନ୍ତୁ, ଦେଖିଲେ, ଦେଖିଲେ, ଦେଖନ୍ତୁ, ଦେଖନ୍ତୁ।
ହଁ, ଏଠି ବି ଜଳୁଛି ଲାଇଟ୍।
ଏ ଦେଖନ୍ତୁ, ଦେଖନ୍ତୁ, ଏ ଦେଖନ୍ତୁ।
ଲାଇଟଟା ପକଉନାହାନ୍ତି, ଲେଜର ଲାଇଟଟା।
ଏ ଦେଖୁନାହାନ୍ତି, ଏ ଦେଖୁନାହାନ୍ତି, ଏ ଦେଖନ୍ତୁ, ଲାଇଟଟା ପୁରା ଜଣା ପଡୁଛି।
ପଏଣ୍ଟ କେତେ ଦେଖୁଛି?
ଟିକେ କମିଲା ପଏଣ୍ଟ ଦେଖ। ମାନେ
ହଉନି।
ହଁ, ମାନେ ବିଶ୍ୱାସ ମାନେ ଜାଣି ହଉନି କୁଆଡୁ କଣ ହଉଛି।
ସାଉଣ୍ଡ ବି।
ସାଉଣ୍ଡ ତ ହଉଛି ଭିତରେ, ମାନେ ଯେମିତି ସଲସ ଖସ ଖସ ହେଇକି ଆସୁଛି କିଏ ଗୋଟେ।
ଟିକେ ମୋସନ ଲାଇଟ୍ ଲଗେଇଦବା।
ଏପଟକୁ ମୋସନ ଲାଇଟ୍ ଦୀପକ ବାବୁ ଲଗେଇଲେ, ଆମେ ଟିକେ ସେପଟକୁ ଯାଇକି।
ବେଶୀ ଭିତରକୁ ଯିବାଟା ଠିକ ହବନି। କଣ ପାଇଁ କହିଲେ, ଗାତ ଖୋଳା ହେଇଛି। ଗାତ ଖୋଳା ହେଇଛି ମାନେ ଜନ୍ତୁ ଜନ୍ତା କିଛି ଥିବେ। ଏଟା ଟୋଟାଲ ତ ଜଙ୍ଗଲ ତ, ଆମେ ଯୋଉ ଭିତରେ ପଛେ କିଛି ନାହିଁ। ଯଦି କିଛି ନେଗେଟିଭ ଏନର୍ଜି ଆମକୁ ତ ଫିଲ୍ ହେଲାଣି। ଯଦି ଯଦି କିଛି ବି ନେଗେଟିଭ ଏନର୍ଜି ଥିବ, ନିହାତି ଭାବରେ ଲାଇଟ୍ ପାଖକୁ ଆସିବ।
ନାଇଁ, ଗାତଟା ଆକ୍ଚୁଆଲି ଗାତଟା ଆକ୍ଚୁଆଲି ଖୋଳା ହେଇଛି କାହିଁକି?
କ୍ୟାମେରାମ୍ୟାନ୍ ଟିକେ ଏଇଟାକୁ ପକେଇ।
ଜଙ୍ଗଲୀ ଜନ୍ତୁ ଆସିବାକୁ ନା ଅଲଗା କିଛି ବାଟ?
ନା, ଜଙ୍ଗଲ ଜନ୍ତୁ। ଟିକେ ଇଆଡ଼େ ପକା, ଇଆଡ଼େ ପକା, ଇଆଡ଼େ।
ଭିତରକୁ ଯିବାନି କହୁଛ? ଏପଟେ ଏପଟେ ବୁଲାଅ, ଏପଟେ ବୁଲାଅ। ସେ ତମେ ଯେତିକି ଖୋଜିବ ସେତିକି ମିଳିବ।
କୃଷ୍ଣା ବାବୁ।
ହଁ।
ବେଶୀ ଯାଆନ୍ତୁନି।
ଗାତଟା ଖୋଳା ହେଇଛି ଗଭୀରଟା।
ଏଇଟା କଣ ଜଙ୍ଗଲଟା ପୁରା?
ଜଙ୍ଗଲ ଭିତରକୁ ଯାଆନ୍ତୁନି, ମୋ କଥା ଶୁଣନ୍ତୁ।
ହଁ, ଟିକେ ଲାଇଟଟା ଦେଲେ ଦୀପକ।
ନିଅନ୍ତୁ।
ଦୀପକ ବାବୁ, ପୁରାଟା ଜଙ୍ଗଲଟା ପୁରା ମାରାତ୍ମକ ଜାଗା। କେତେ ସାଉଣ୍ଡ ଏଇଠି ଖାଲି ଆସନ୍ତି, କୋଉ ଟାଇପର ସାଉଣ୍ଡ ଶୁଣେ ସବୁ।
ଆପଣ ସେଇଠି ମୋସନ ଲାଇଟଟା ଲଗାଉନାହାନ୍ତି ଟିକେ ଦୂରରୁ କ୍ୟାମେରାମ୍ୟାନ୍ ଶିବୁନ।
ବୋପାଲୋ। ଭୟାନକ।
ମାନେ ଜଙ୍ଗଲର ଭିଉଟା ଖାଲି ଦେଖନ୍ତୁ।
ଟିକେ ଦୂରରୁ ପକାନ୍ତୁ, ଭିଉଟାକୁ ଦେଖେଇଲେ। ଓହ ଭାଇ, କଣ ଲାଗୁଛି ରେ ଭାଇ! ଲାଇଟ୍ ଟିକେ ବଢାନ୍ତୁ କୃଷ୍ଣ। କୃଷ୍ଣା ବାବୁ।
ହଁ, ଟିକେ ଲାଇଟଟା
ଭାରି
ମାନେ ବିଭିନ୍ନ ପ୍ରକାର ସାଉଣ୍ଡ ଆସୁଛି ଗୋଟେ ମାନେ।
ଆପଣ ଗୋଟେ କାମ କରନ୍ତୁ।
ଦେଖନ୍ତୁ, ଏଠି କମିଲା, କମିଲା।
ହଁ।
କୁହନ୍ତୁ। ବାରମ୍ବାର ତାଙ୍କ ଭୁଙ୍କା କମୁନି ଜମା।
ଭାଇ, ଜାଗା ଛାଡ଼ିଦବ। ତମେ ଶୁଣିଲ?
ଆଜ୍ଞା।
ଯୋଉଠି ପାରାନର୍ମାଲ ଆକ୍ଟିଭିଟି ହୁଏ, ଯୋଉଠି ପାରାନର୍ମାଲ ଆକ୍ଟିଭ ହୁଏ, ଯୋଉଠି ଭୂତ ପ୍ରେତଙ୍କର ବାସସ୍ଥାନ ଥାଏ ବା ଯୋଉ ଜାଗାରେ ଥାନ୍ତି, ସେଠି
ଏଇଟା ରଖି ଏଇ
ସାଉଣ୍ଡ ହେଲା।
ହଁ, ସେଠି କ'ଣ ହୁଏ, ଟେମ୍ପରେଚର କମେ। 90 95 ଦେଖାଉଥିଲା, ବର୍ତ୍ତମାନ 86, 86। କମି କମି ଯାଉଛି, 85, 85, 84। ଆପଣଙ୍କର
ଟିକେ ଦୂରେଇକି ରଖନ୍ତୁ ଆଉ ଟିକେ ପଛକୁ ଜଷ୍ଟ ଟିକେ। ହଁ, ଆପଣ ସେଇଠୁ ଷ୍ଟାର୍ଟ କରନ୍ତୁ।
ଆପଣ ରଖିଲେ ମୋସନ ଲାଇଟ୍ ରଖନ୍ତୁ।
ଦେଖିଲେ?
ହୁଁ।
ଆପଣ ପଛକୁ ବାରମ୍ବାର ପକାନ୍ତୁନି ଶିବନ ବାବୁ।
ଡର ଲାଗୁଛି।
ନା, ପକାନ୍ତୁନି
ଡରନ୍ତୁନି, ଡରିଲେ ହଁ, ଏପଟେ ରଖ।
ଏଇଟା ଏଇଟା ତ।
ଏଠୁ, ହଁ। ଟର୍ଚଟା କିନ୍ତୁ ପକେଇବେ ହେଲା, କ'ଣ ସାଉଣ୍ଡ ହେଲେ। ଅଟୋମେଟିକଲି ରଖିଛନ୍ତି ତ?
ଆଜ୍ଞା।
ଯଦି କେହି ବି ଅଛନ୍ତି ଏଠି, ଜାଣିପାରୁଛନ୍ତି ଆମେ ଆସିବାର, ଏଠି ଲୋକମାନେ କହୁଛନ୍ତି କିଏ ବୁଲୁଛି, କାନ୍ଦୁଛି, ସାଉଣ୍ଡ କରୁଛି, ବିଭିନ୍ନ ପ୍ରକାର ସାଉଣ୍ଡ କରିକି ଲୋକଙ୍କୁ ଡରଉଛି। ଯଦି କିଏ ଅଛନ୍ତି, ଆମେ ଆସିବାର ଜାଣିପାରୁଛନ୍ତି, ଦୟାକରି କୌଣସି ଏକ ଲାଇଟ୍, ଏଇ ଡାହାଣ ପଟ ଲାଇଟ୍କୁ ଆସନ୍ତୁ। ଆମେ ଲାଇଟ୍ ରଖିଛୁ। ଆପଣ ଏଇ ଲାଇଟ୍ ପାଖକୁ ଆସିଲେ ଏଇ ଲାଇଟ୍ ଜଳିବ, ଆମେ ଜାଣିବୁ ଆପଣ ପାଖାପାଖି ଅଛନ୍ତି। ଆସନ୍ତୁ, କିଏ ବି ଯଦି ଅଛନ୍ତି ଏଇ ଲାଇଟ୍ ପାଖକୁ ଆସନ୍ତୁ, ଏଇ ଲାଇଟ୍କୁ ଜଳାନ୍ତୁ। ଦୟାକରି ଲାଇଟ୍ ପାଖକୁ ଆସନ୍ତୁ।
ଭାଇ, କୃଷ୍ଣା ବାବୁ।
ହୁଁ।
କୃଷ୍ଣା ବାବୁ।
ହୁଁ, ଦେଖିଲେ, ଜାଣିପାରିଲେ?
ହଁ।
ଜାଣିପାରିଲେ?
ଆମେ ତ ଏଣ୍ଟ୍ରି କରୁ କରୁ ଜଣା ପଡୁଛି।
ଏବେ ସେ ଲାଇଟ୍କୁ ଯାଆନ୍ତୁ, ଦୟାକରି ସେପଟ ଲାଇଟ୍କୁ ଯାଆନ୍ତୁ। ଏଇ ଗୋଟେ ଲାଇଟ୍ ଜଳିଲେ ଆପଣ ଏପଟେ ଆସିଲେ ଆମକୁ ଲାଗୁଛି ଏପଟେ ଆସି। ଆରେ ବାପରେ!
ଭୟ କରନି, ଭୟ କରନି।
ଭୟ କରନି।
ଭୟ କରନି, ଭୟ କରନି।
ଏମିତି ହୁଏ।
ହଁ, ଭୟ କରନି।
ଠିକ ଅଛି, ଏପଟେ ଲାଇଟ୍ ପକାଅ।
କରନି।
ଡରନି, ଡରିଲେ ହବନି।
କଣ୍ଟ୍ରୋଲ।
ଆପଣ ଯିଏ ବି ଥିଲେ, ଆମ ପାଖାପାଖି ଥିଲେ, ପୁନର୍ବାର ଲାଇଟ୍କୁ ଜଳାନ୍ତୁ। ଏ ଲାଇଟ୍ ପାଖକୁ ଆସନ୍ତୁ ଦୟାକରି। ଆମେ ଆପଣଙ୍କ
କୃଷ୍ଣା ବାବୁ।
ଭୟଙ୍କର ସାଉଣ୍ଡ ହଉଛି। ଚାଲିକି ଆସିବାର। କୃଷ୍ଣାବାବୁ, କୃଷ୍ଣାବାବୁ।
ହଁ, କିଏ ତ ଗୋଟେ ଆସୁଛି ଚାଲିକି।
କୃଷ୍ଣାବାବୁ।
କିଏ ଗୋଟେ ଆସୁଛି ଚାଲିକି ଦୀପ ବାବୁ, କିଏ ଗୋଟେ ଆସୁଛି ଦୀପକ ବାବୁ। ମାନେ ଜଙ୍ଗଲୀ ଜନ୍ତୁ ବି ହେଇପାରନ୍ତି। ପକେଇଲେ ଲାଇଟ୍ ଏପଟେ ସାଉଣ୍ଡ ହେଲା।
ଦେଖନ୍ତୁ, ମିଟର ବଢିଲା, ମିଟର ବଢିଲା, ଦେଖନ୍ତୁ।
ଲାଇଟ୍।
ଦେଖନ୍ତୁ।
ଲାଇଟ୍ ବି ଜଳିଲା, ଦେଖନ୍ତୁ।
ଭାଇ।
ଦେଲେ, ଲାଇଟ୍ଟା ଦେଲେ। ଚାଲି ଚାଲି ଆଇଲା ଭଳିଆ କିଏ ଗୋଟେ ଫିଲ୍ ହଉଛି ମ। ଆଁ?
ଏଇ ପୁଣି ଯାଉ।
କିଏ ବି ଯଦି ଅଛନ୍ତି, ଆମର କାହାର କିଛି କ୍ଷତି ନ କରିକି କେବଳ ଆପଣ ପ୍ରମାଣ ଦିଅନ୍ତୁ ଅଛନ୍ତି ବୋଲି। କିଏ ବି ଯଦି ଅଛନ୍ତି, ପ୍ରମାଣ ଦିଅନ୍ତୁ, ପାଖାପାଖି ଆସନ୍ତୁ, ଆମେ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛୁ। ଦୀପକ ବାବୁ, ମିଟରରେ ରିଡ୍ ଆସୁନି, କିନ୍ତୁ ସାଉଣ୍ଡ ହଉଛି, ବିଭିନ୍ନ ପ୍ରକାର ସାଉଣ୍ଡ ହଉଛି।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଏ ଭାଇ, ଟିକେ ଟିକେ ଟିକେ।
କୃଷ୍ଣାବାବୁ। କୃଷ୍ଣାବାବୁ।
ହଁ।
କହୁଛି ନା ଆସୁଛି ବୋଲି।
ହଁ, ଆଉଛି ତ।
ପତ୍ର ସାଉଣ୍ଡରେ।
ହଁ, କିଏ ଆଉଛି? କାହିଁ ଦେଖାଯାଉନି ତ। ଲାଇଟଟା ଟିକେ, ଟର୍ଚଟା ଟିକେ ଅଧିକ ମାନେ
ବାବୁ, ଏପଟକୁ।
ହଁ, ଏପଟକୁ ହିଁ ଆସୁ।
କହୁଛି ଆପଣଙ୍କୁ ବାରମ୍ବାର।
ଆପଣ ଏଠିକି ଆସୁନାହାନ୍ତି ଦୀପକ ବାସ। ଟର୍ଚଟା ଟିକେ ଚାର୍ଜ କରିଥିଲେ ହେଇଥାନ୍ତା, ମନେ ପକେଇ ଚାର୍ଜ କରିବେ ନା ଆଉ।
ଆରେ, କଣ୍ଟା ଲାଗିଲାଣି। ଆରେ ୟାର।
ଯେମିତି ଗୋଟେ ଫିଲ୍ ହଉଛି କିଏ ଗୋଟେ ଚାଲି ଚାଲିକି
ଆସୁଛି, ରହିଯାଉଛି ଆମ ପାଟି ଶୁଣିକି। ପୁଣି ଆସୁଛି। ପୁଣି ରହିଯାଉଛି।
ପୁଣି କିଛି
ଆଚ୍ଛା, ଆ ପଛପଟେ ଆଉ କିଛି ଗାଁ ଘର କିଛି ତ ନାହିଁ?
ନା, ଏଟା ଜଙ୍ଗଲଟା ବାବୁ। ଆରେ କୃଷ୍ଣ, ଟୋଟାଲ ଜଙ୍ଗଲଟା।
ଜଙ୍ଗଲଟା ଘର।
ଏମାନଙ୍କୁ ଆଜି ନୁହଁ, ଏଟା ଟୋଟାଲ 15-20 ବର୍ଷ ଧରିକି ଏମିତି ଆକ୍ଟିଭିଟି ଦେଖା ହେଲାଣି।
ଏ ଲାଇଟ୍ ଦିଟା ଧରିଲ। କଣ କରିବା?
ହଁ?
ଅଲଗା ଜାଗାକୁ ପଳେଇବା।
ନାଇଁ, ଯିବା। ଆରପଟେ ଜଙ୍ଗଲକୁ ଯିବା। ମୁଁ କହୁଛି ନା, କହୁଛି ମୁଁ।
ଆରେ ହେ।
ମୁଁ କହୁଛି ନା, କହୁଛି ମୁଁ।
ଆରେ ହେ, ଟିକେ ରୁହ। ଏ କଣଟା ଏଇଟା ଆକ୍ଚୁଆଲି? କଣଟା ଏଇଟା? କଣଟା ଆକ୍ଚୁଆଲି? କଣଟା ଆକ୍ଚୁଆଲି?
ଆରେ
କିଏ ଗୋଟେ ଡରଉଛି ନା କଣ ଜାଣ। ଆରେ ଭାଇ, ହଁ ଯେ କଣଟା?
ଶୁଣ, ଶୁଣ, ଶୁଣ।
ହଁ?
ଚାଲିକି ଆସ, ଚାଲିକି ଆସ।
ଟିକେ ଆଗ ତଳକୁ ଆସ ଟିକେ ଭାଇ, ଚାଲ।
କଣଟା ଆକ୍ଚୁଆଲି?
ଭାଇ, ଆପଣ ଆସନ୍ତୁ, ତଳକୁ ଆସନ୍ତୁ।
ଶୁଣ, ଟିକେ ଶୁଣ। ଟିକେ ପୁରା ସ୍ୱତନ୍ତ୍ର। ଆପଣ ଦେଖିଛନ୍ତି ନା ଜମା
ମୁଁ କେବଳ ଚାଲି ଚାଲି ସାଉଣ୍ଡଟା ଆସୁଛି ମାନେ।
ଗୋଟେ ମାନେ ଛାଇ, ଯେମିତି କି ଧଳା ଛାଇ ଟାଇପ ର। ମାନେ ମୁଁ କହୁଛି, ମୋ ଲୋମ ଛିଡା ହେଇଯାଉଛି। ମୁଁ ପୁରା ନିଜେ ଦେଖିଛି।
ଆପଣଙ୍କୁ ଖାଲି ଛାଇ ଯାଏ ସବୁବେଳେ କଣ ଦେଖାଯାଉଛି ମୁଁ?
ଭାଇ, ମୁଁ ଜାଣିନି।
କଳା ଛାଇ କେତେବେଳେ, ଧଳା ଛାଇ କେତେବେଳେ, କାଇଁ
ପୂର୍ବ ଆପଣ ତାହେଲେ କଣ ପାଇଁ ଡରିଲେ?
ନାଇଁ, ମୁଁ ଚାଲି ଚାଲି ଆସୁଥିଲା ସାଉଣ୍ଡଟା।
ଆଉ ସେଇଟା କଣ ମୁଁ କହୁନି, ହେଇଥାଇପାରେ ଜନ୍ତୁ ଜନ୍ତା। ପୁରା ଭାଇ, ଛାଇ ଟାଇପ ର।
ଜନ୍ତୁ ନୁହଁ।
ଆପଣ ଯେତେବେଳେ ଏଇ ଲାଇଟ ଟା ପକେଇଲେ, ପୁରା ଛାଇ ଟାଇପ ର ଆମ ପାଖକୁ ଯେମିତି ମାଡି ଆସୁଛି କି?
ତାମାନେ ଆମ ପାଖକୁ କିଏ ଗୋଟେ ଆସୁଥିଲା ଆକ୍ଚୁଆଲି। ହଁ।
ମୁଁ ମନା କରୁନି, ମାନେ କୃଷ୍ଣା ବାବୁ, ମୁଁ ଆପଣଙ୍କୁ କହୁନି ଯେ ଆପଣ
ଦୀପ ବାବୁ, ଯୋଉମାନେ ବି ଫୋନ କରୁଛନ୍ତି ତାଙ୍କ ଗାଁକୁ ଆସିବାକୁ, ଲୋକାଲ ଲୋକ ଯିଏ ମନା କରିବେ, ଆଉ ପରେ ଭିଡ଼ିଓ ବନେଇବିନି ମୁଁ ଆଉ କହୁଛି। ଯଦି ଲୋକାଲ ଲୋକ ରଖିବି ନା, ଡକେଇଲେ ହବନି, ପାଖରେ ରହିବେ ନା ଆଉ।
ନାଇଁ, ଆମକୁ ତ ଡକେଇଲେ ସେମାନେ।
ସିଏ କହିଲେ ଆମେ ଯିବୁନୁ, ସେମିତି ଆଉ ଭିଡ଼ିଓ ଭାଇ ବନେଇବା ହବନି କୋଉଠି, ମୁଁ କହିଦଉଛି।
ନାଇଁ, ଲୋକ ଭାବୁଛନ୍ତି ଦୀପକ ବେଶୀ ଡରୁଛି। ଆରେ ନାଇଁ ଭାଇ, ଡରିବା ନା, ସେ ଜାଗାଟା ସେମିତି।
ନାଇଁ, ଡରିବା କଥା ନୁହଁ।
ମୁଁ ମନା କରୁନି ଯେ ଡରିକି ଯେ ତମେ ସୁଟିଂ ବନ୍ଦ କରିଦିଅ ବୋଲି।
ନାଇଁ, ମୁଁ କହୁଛି ଯୋଉମାନେ ବି କଣ୍ଟାକ୍ଟ କରି ଡାକୁଛନ୍ତି କାହା ଜାଗାକୁ କୋଉଠିକି, ତାଙ୍କୁ କହିବା ସାଙ୍ଗରେ ସାଙ୍ଗରେ ଯଦି ରହି ବିଭିନ୍ନ ପ୍ରକାର ସାଉଣ୍ଡ ହଉଛି।
ଗଛରୁ ଡାଳ ପଇଲା, ଗଛରୁ ଡାଳ ପଇଲା।
ଯଦି ଲାଇଟ୍ ଦେଲ ଟିକେ, ଯଦି ସାଙ୍ଗରେ ନ ରହିବେ ଭିଡ଼ିଓ ସେଇଟା କଣଟା ଆକ୍ଚୁଆଲି ପଳେଇଆଲା ମାଡି ମାଡି କିଏ?
ଆପଣଙ୍କ ମନରୁ ସେଇ ଜିନିଷଟା ଯାଇନି। ଚାଲନ୍ତୁ ତାହେଲେ ଚାଲନ୍ତୁ। ଆରେ ଭାଇ, ହଠାତ୍ ପବନ ହବା, ହଠାତ୍ ଗୋଟେ ଅଜଣା ଜନ୍ତୁ ଲାଇଟ୍
ଟାଇପର ଆମ ପାଖକୁ ଆସିବା।
କିନ୍ତୁ ସେଇଟା କିଏ ଥିଲା?
ଜୁଳୁଜୁଳି ହେଇକି।
ଦୀପକ ବାବୁ, ଆସନ୍ତୁ ଟିକେ, ଆସନ୍ତୁ ଟିକେ ଦେଖି।
ସାହସ ଦଉଛ ଭାଇ।
ନାଇଁ, ସାହସ ଦେଖନ୍ତୁ ମତେ କ'ଣ ଥିଲା କଣଟା? ହଁ।
ଏ ଭାଇ, ଦେଖ।
ବଢିଲା, ବଢିଲା ନା?
ଏ ଭାଇ।
24।
ସାଉଣ୍ଡ ହେଲା ଆଉଥରେ।
ହଁ।
ଆଉଥରେ ସାଉଣ୍ଡ ହେଲା ବା। ଆରେ ଭାଇ, ମୁଁ ବୁଝିପାରେ।
ତମେ ଲେଜର ମାର, ଲେଜର ମାର, ଲେଜର ମାର।
ହଁ।
କୃଷ୍ଣା ବାବୁ, ଲେଜର ଜଲ୍ଦି ମାର, ମାର।
ହଁ। ଏ ଜାଗାରେ କିଛି ଗୋଟେ ଅଛି।
ହଁ।
ଆତ୍ମା, ପ୍ରେତାତ୍ମା, ଭୟାନକ କିଛି ଗୋଟେ ଅଛି। କମି ଯାଉଛି।
ଦେଖ, କହୁଛି ରେ ଭାଇ।
କିଏ କିଏ ଅଛନ୍ତି ଏଇଠି? ଆପଣ ଏମିତି ଡରଉଛନ୍ତି କାହିଁକି ଆମକୁ? ଯଦି କିଏ ଅଛନ୍ତି, ଆମକୁ ଉତ୍ତର କାହିଁ ଦଉନାହାନ୍ତି? କିଏ ଏଠି? କିଏ ଅଛି? ଆଜି ସଂକ୍ରାନ୍ତି, ସଂକ୍ରାନ୍ତି ପାଇଁ କିଏ ଅଛନ୍ତି କି ଏଠି? ଦୀପକ ବାବୁ, ଆସନ୍ତୁ ଏଠିକି, ଡରନ୍ତୁନି।
ମୁଁ ଡରୁନି, ମୋ କଥା ବୁଝନ୍ତୁ। ମୁଁ ନିଜେ କୃଷ୍ଣାବାବୁ ଫିଲ୍ କରିଛି ଆ ପୂର୍ବରୁ। ମୋ କହିବାର ଅର୍ଥ, ସେ ଜନ୍ତୁ ଥାଉ କି କିଛି ବି ଥାଉ, ଆମେ ସେ ସମୟଟା କାହିଁକି ପାଖକୁ ପାଖକୁ ଆସିଲା, ମୁଁ ନିଜେ ଦେଖିଛି। ହେଇଥାଇପାରେ ଆମ ଛାଇ ପଡ଼ିଥାଇପାରେ।
ଏ ପାଉଁଜି, ପାଉଁଜି ସାଉଣ୍ଡ ଏଟା।
ଆପଣ ନିଜେ କୁହନ୍ତୁ, ମୁଁ କଣ କହିବି?
ସାଉଣ୍ଡ ହଉଛି, ପାଉଁଜି ସାଉଣ୍ଡ।
ପାଉଁଜିଟି।
ମୁଁ କନଫ୍ୟୁଜ ହେଲି, ଏଇ ଯୋଉ ଲାଇଟଟା କ୍ୟାମେରାମ୍ୟାନ ବୁଲଉଛନ୍ତି।
ଦର୍ଶକ ବନ୍ଧୁ।
ମୁଁ ଭାବିଲି କୃଷ୍ଣାବାବୁ ଆମ ଛାଇ ଟାଇପର। ଦେଖନ୍ତୁ, ଆମ ଛାଇ ନା? ସିଆଡୁ ସାଉଣ୍ଡ ଆସିବାକୁ ଆମ ଛାଇ। ମୁଁ ଭାବିଲି ଯେ ଆମ ଛାଇ ବୋଲି। ମୁଁ ଅତ୍ୟଧିକ ଡରିକି ମୁଁ ସେଠୁ ତଳକୁ ଗଲି ଆପଣଙ୍କୁ ନେଇ।
ଏ ପୁଣି ସାଉଣ୍ଡ ହେଲା, ପାଉଁଜି, ଏଟା ପାଉଁଜି ନା?
ଆପଣ ଟିକେ, ମୁଁ କହୁଛି।
କନଫ୍ୟୁଜ ହୁଅନ୍ତୁନି।
ଲେଜର, ହଁ।
ଏ ଏପଟ ଏପଟ ପାଉଁଜି, ଏପଟ ସାଉଣ୍ଡ ହେଲା।
ଭାଇ, ସେଇଠି ଗୋଟେ ଲାଲିଆ ଲାଇଟ୍ ଜଳୁଛି।
କୋଉଠି ନାଲି ଏଠି ଜଳୁଛି?
ଏଇଟା, ପୁରା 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 ଏଇଠୁ।
ହଁ।
ପୁରା ପୁରା ସିଧା।
କୋଉଠି କହିଲେ?
ପୁରା ସିଧା ସିଧା ଦେଖ, ମୁଁ ଜଳୁଛି ତତେ ମୋ ରୁମ ଟାଙ୍କିଗଲା। ଓ ଭାଇ।
କିଏ ଅଛନ୍ତି? ଯଦି କିଏ ଅଛନ୍ତି।
ଦେଖ ଦେଖ, ହଁ, ସିଧା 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 ଭାଇ, ତଳକୁ, ଆଉ ଟିକେ ତଳକୁ।
ହଁ।
ସେପଟେ ସେପଟେ।
କିଏ ସେଠି? କିଏ? କେତେବେଳେ ଏପଟେ ସାଉଣ୍ଡ, କେତେବେଳେ ଏପଟେ ସାଉଣ୍ଡ। ଯଦି କିଏ ଅଛନ୍ତି, କାହାର କିଛି କ୍ଷତି ନ କରିକି ଆପଣ ଅଛନ୍ତି ବୋଲି ପ୍ରମାଣ ଦେଇପାରିବେ କି?
ଭାଇ, ସିଧା ଟଚ୍ ମାର ସେଇଠି।
ହୁଁ।
ହଁ, ତଳକୁ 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 ଆହୁରି। ଠିକ ଠିକ ଠିକ।
ହଁ, ଠିକ ଠିକ କହିଲ।
ଏଇଟା ଲାଇଟ୍।
ଲାଇଟ୍ ଜଳୁଥିଲା ନା?
ହଁ, ଲାଇଟ୍ ଜଳୁଛି।
ଏଇ ସିଧାରେ।
ହଁ, ଲାଇଟ୍ ନାହିଁ ଏବେ।
କିଏ ଅଛ? ମଣିଷ ନା ପଶୁ ନା ଆତ୍ମା ପ୍ରେତାତ୍ମା, କିଏ ଅଛ?
କହୁଛି ଭାଇ, କହୁଛି।
ଗଛ ହଲିଲା। ଗଛ ହଲିଛି।
ଏଇ ଜାଗା, ଏଇ ଜାଗା, ଏଇ ଜାଗା।
ଏ ବାପରେ!
କୃଷ୍ଣାବାବୁ, କୃଷ୍ଣାବାବୁ, ଶୁଣନ୍ତୁ।
ହଁ?
ପଏଣ୍ଟ ଦେଖନ୍ତୁ, 85।
ଭାଇ, ସଡନଲି କ୍ୟାମେରା ବ୍ୟାଟେରୀ ଫୁଲ ଥିଲା, ଡାଉନ ଦେଖାଉଛି। Camera battery down.
Camera battery down.
ହୁଁ।
କ୍ୟାମେରା ଫୁଲ୍ ଥିଲା।
ଫୁଲ୍ ଥିଲା।
Battery down.
ପୁରା ଡାଉନ୍।
କ୍ୟାମେରା ବ୍ୟାଟେରୀ ଡାଉନ୍ ହେବାର କ'ଣ ତା କାରଣ ସିଏ?
ସେମିତି କହିହବନି।
ହଁ।
ଭାଇ, କଣ୍ଟିନ୍ୟୁ ସାଉଣ୍ଡ ଏମିତି କେବେ କୋଉ ଏପିସୋଡରେ କେବେ ନାହିଁ।
ଏମିତି ସାଉଣ୍ଡ, ହଁ।
ବେଶୀ ଭିତରକୁ ଦେଖନ୍ତୁ।
ବାରମ୍ବାର ଚାଲିକି ଆସିବାର ଗୋଟେ ଶବ୍ଦ।
ପସିବୁଲ ନୁହଁ, ଭିତରେ ବେଶୀ ସମୟ ରହିବ।
ଜାଗା ଛାଡ଼ିବ, ଜାଗା
ଟିକେ ସାଇଲେଣ୍ଟ, ଟିକେ ସାଇଲେଣ୍ଟ ରୁହ।
ମାନେ ବ୍ୟାଟେରୀ ପୁରା ଫୁଲ ଅଛି।
କିଏ ଜଣେ ଅଦୃଶ୍ୟ ଶକ୍ତି ଦେଖା ଦେଇକି ପୁଣି ଲୁଚି ଯାଉଛି। ପ୍ରତ୍ୟେକ ସମୟରେ ବିଭିନ୍ନ ପ୍ରକାରର ସାଉଣ୍ଡ କରୁଛି ଦୀପକ ବାବୁ, ମାନେ
ଲେଜର ଲାଇଟ୍ କଣ୍ଟିନ୍ୟୁ ଆମକୁ ଦେଖଉଛି।
ଇଏ ଦେଖଉଛି ତଳେ 90, 95, ଏଠି 95, 100 ଆସୁଥିଲା, ଏଠି କମି ଯାଉଛି। ତା ମାନେ ଏ ଲେଜର ଲାଇଟ୍ ଯୋଉଠି ଆତ୍ମା ପ୍ରେତାତ୍ମା କିଛି ଥିବେ, କୌଣସି ଜାଗାକୁ ଯଦି ଆସିବେ, ସାଙ୍ଗେ ସାଙ୍ଗେ ଡାଉନ୍ ହେବ ଟେମ୍ପରେଚର। ଆପଣ କିଏ ଅଛନ୍ତି? ଆମେ ତ ବାବରେ।
ଦେଖନ୍ତୁ।
ପତ୍ର ହଲୁଛି ଭାଇ, ପବନ।
ହେଇଛି, ଶୁଣନ୍ତୁ, ଶୁଣନ୍ତୁ ଖାଲି।
ହଁ।
ଏମିତି ଏମିତି।
ଏଇଟା କ'ଣ ଚାଲି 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 ଚାଲିକିନା ଆଉଛି? ଆପଣ କିଏ ଅଛନ୍ତି ଆମେ ଜାଣିପାରୁନୁ, ଆପଣଙ୍କର କୌଣସି ରୂପ ଆମେ ଦେଖିପାରୁନୁ। ଆଜି ସଂକ୍ରାନ୍ତି ଭଳି ଦିନରେ ଯଦି ଆପଣ ଅଛନ୍ତି ଏଠି, ଆପଣ ସକ୍ରିୟ ଅଛନ୍ତି, ଆମେ ଆପଣଙ୍କ ପାଖକୁ ଶୁଣିବା ପରେ, ଏମିତି କିଏ ସାଉଣ୍ଡ କରୁଛି, କିଏ କାନ୍ଦୁଛି, ବୋବଉଛି ବୋଲି ଶୁଣିଲା ପରେ ଆମେ ଆସିଛୁ, ଆପଣମାନଙ୍କ ଉପରେ ରିସର୍ଚ୍ଚ କରୁଛୁ। ଆପଣ ଯଦି ଏଠି ଅଛନ୍ତି, କାହାର କିଛି କ୍ଷତି କରନ୍ତୁ ନାହିଁ। ଇଏ ଯେଉଁ ସାଉଣ୍ଡ କରୁଛନ୍ତି, ଆପଣ ଯଦି କରୁଛନ୍ତି ନିଜେ, କାହାର କିଛି କ୍ଷତି କରନ୍ତୁନି।
ନାଇଁ, ଏଇଟା ମୋ
ଆପଣ କ'ଣ ଚାହୁଁଛନ୍ତି ଆମେ ଏଠୁ ପଳାଉ? ଯଦି ଆପଣ ଚାହୁଁଛନ୍ତି ଏଠୁ
ବାରମ୍ବାର କୃଷ୍ଣା ସାଉଣ୍ଡ ହଉଛି, ବାରମ୍ବାର।
ଯଦି କୌଣସି ଜଙ୍ଗଲୀ ଜନ୍ତୁ ହେଇଥାନ୍ତା ଦୀପ ବାବୁ, ପାଖକୁ ପଳେଇ ଆସନ୍ତା କି ନହେଲେ ଦୂରେଇକି ପଳାନ୍ତା।
ସେ ତ ଆସୁଛି, ରହିଯାଉଛି ନା।
ଯଦି ଆପଣ ଚାହୁଁଛନ୍ତି ଏଇଠୁ ଆମେ ପଳାଉ, ତାହେଲେ ଟିକେ ରିଡ୍ ଦେଇଦିଅନ୍ତୁ ମିଟରରେ। ମୋ ହିସାବରେ ମୁଁ ଯୋଉ ଯାହା ପଚାରିବି ସେ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ। ଆପଣ ଯଦି ଚାହୁଁଛନ୍ତି ଆମେ ଏଠୁ ପଳାଉ।
ବେଶୀ ଭିତରକୁ ଯିବନି।
ହଁ।
ବେଶୀ ଭିତରକୁ ଯାଅନି, ରିସ୍କ ଅଛି।
ଭିତରକୁ ଯିବାନି?
ନା।
ଦୀପକ ବାବୁ, ଏତେ ଡର?
ଡର ନୁହଁ ଭାଇ।
କ୍ୟାମେରା ପାଖରେ।
ଭାଇ, ସିଧା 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 ଦେଖ। ଏଇଟା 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 ଏଇଟା। ଲାଇଟ୍ ବନ୍ଦ ହେଇଗଲା ୟାର। ମୁଁ ତିନି ଥର ଚାରି ଥର ଦେଖିଲିଣି।
କୃଷ୍ଣା ବାବୁ।
ଚାଲନ୍ତୁ, ପଳେଇ ପଳେଇ।
ତଳେ।
ତଳକୁ ତଳକୁ ଯାଇ।
ରୁମଟା।
ଜାଗାଟା ଠିକ ଲାଗୁନି, ଜାଗାଟା ଠିକ ଲାଗୁନି।
କେୟାରଫୁଲ ଚାଲନ୍ତୁ, ଆମେ ଆଗରେ ଯିବା ବୋଲି ଆମ ତାପରେ ମାନେ ସବୁଠୁ ଆଶ୍ଚର୍ଯ୍ୟର କଥା କ'ଣ କହିଲେ?
ହଁ।
ଗୋଟେ ଲୋକ ବା ଗୋଟେ ଜନ୍ତୁ ଯଦି ଆସିବ,
ହଁ ହଁ
ଠିକ ଅଛି, ଗୋଟେ ଜନ୍ତୁ ଆସୁଛି, ଜନ୍ତୁଟା ଆସିବ ନା ଆମ ପାଖକୁ?
ଆସିବ, ନହେଲେ ପଳେଇବ।
ଆରେ ଭାଇ, ଆସୁଛି, ରହୁଛି, ପୁଣି ହଉଛି ଶବ୍ଦ, ପୁଣି ରହୁଛି। ଗଛ ହଠାତ୍ ଗୋଟାଏ ପତ୍ରକୁ ସାଉଣ୍ଡ କଲା ଭଳିଆ ବା ପତ୍ର ହଲିଲା ଭଳିଆ କ'ଣ ଭାଇ? ଟିକେ ମାନେ ଏ ଯୋଉ ଜଙ୍ଗଲ।
ସଂକ୍ରାନ୍ତି ରାତି ତ ଦୀପକ ବାବୁ।
ଠିକ ଅଛି, କିନ୍ତୁ ଯାହା ଶୁଣିଥିଲେ
ଠିକ ଅଛି, ଚାଲ, ତଳକୁ ଯିବା, ଚାଲନ୍ତୁ, ତଳକୁ ଯିବା। ସେ ଫିଲ୍ଡ ଯୋଉ ତଳେ ଅଛି କରିବା।
କୃଷ୍ଣ ବାବୁ।
ହଁ।
ଆସନ୍ତୁ ଆପଣ।
ହଁ, ଚାଲନ୍ତୁ। ମୁଁ ଭାବୁଛି କାଳେ ଲାଇଟ୍ ଅଫ୍ କଲେ କିଏ ଆସିବ କି ଆଉ?
ଆସିବେ କ'ଣ ଭାଇ, ଯାହା ଫିଲ୍ କରିବା କଥା କଲେ, ଆଉ ଆସିବେ କ'ଣ? ଅଛି ତ କିଛି।
କିଛି ତ ଅଛି, କିଛି କ'ଣ ଭଲ କି ଅଛି?
ନା, ସଂକ୍ରାନ୍ତି ଅମାବାସ୍ୟାରେ ବେଶୀ ଆକ୍ଟିଭିଟି ହୁଏ ନା?
ଭାଇ, ତମେ ଆସିଲ, ତମେ ଆସିଲ।
ହଁ।
ଏତେ ଆଉ ନାଇଁ, ଆସ, ପଳେଇ ଆସ। ବ୍ୟାଟେରୀ ଡାଉନ୍ ହେଇଯାଉଛି, ବ୍ୟାଟେରୀ ପୁରା ଡାଉନ୍।
ବ୍ୟାଟେରୀ ଡାଉନ୍ ଅଟୋମେଟିକ୍ ହେଇଯାଉଛି? ଏମିତି ଆଗରୁ ହୁଏନି?
ନା।
ହଁ।
ବ୍ୟାଟେରୀ ଡାଉନ୍।
41ଟା।
ନା, ମାନେ ବିଭିନ୍ନ ପ୍ରକାର ବ୍ୟାଟେରୀ ଡାଉନ୍ ହେଇଯାଉଛି ବା।
ବ୍ୟାଟେରୀ ଡାଉନ୍ ହେଇଯାଉଛି, ଫୁଲ୍ ଚାର୍ଜ ଥିଲା ଏଟା ବି।
କୃଷ୍ଣ ବାବୁ, ଆମେ 41 42ଟା ଏପିସୋଡ କଲେଣି, କେବେ ଏମିତି ହେଇନି ଯେ କ୍ୟାମେରା ଅଫ୍ ହେଇଯାଇଛି। ଠିକ ଅଛି, ହାତରୁ ପଡ଼ି ଆମ ଦ୍ୱାରା ସେଇଟା ପଡ଼ିଥିଲା, କିନ୍ତୁ ଏମିତି କେବେ ବ୍ୟାଟେରୀ ହଠାତ୍ ଡାଉନ୍ ହବା ଏମିତି କେବେ ବି ହେଇନି। ଆଉ ଏମିତି ଜଙ୍ଗଲରେ ତ ଆମେ କରିଛେ ସୁଟିଂ, କିନ୍ତୁ ଏଇ ଯୋଉ ଜଙ୍ଗଲ ଯେମିତି ପାଖକୁ ଆସୁଛି, ଏମିତି ଆସୁଛି, ବଟ୍ ସେଠି ରହିଯାଉଛି।
ଥରେ ନୁହଁ, ଚାରି ପାଞ୍ଚ ଥର ଖଣ୍ଡେ ହେଇଯାଇଛି।
ୱାଇଣ୍ଡ ଅପ୍ କରିହେବନି।
ସାଉଣ୍ଡ।
ସଟଡାଉନ୍ ହେଇଯିବ।
ଆପଣଙ୍କର
ନାଇଁ, ଡରଟା ମୋତେ କ'ଣ ଲାଗୁନି କି? ଲାଗୁଛି, କିନ୍ତୁ ଏମିତି ଯୋଉ ହବ।
ନାଇଁ, ଏମିତି କେବେ ବି ଆମେ କୋଉ ଏପିସୋଡରେ ଏମିତି ଫିଲ୍ କରିନେ।
ସଟଡାଉନ୍ ହେଇଯିବ ଭାଇ।
ହଁ, ବ୍ୟାଟେରୀ ଅଫ୍ ହେଇଯିବ କି?
ବନ୍ଦ ହେଇଯିବ, ଦିଟା ଯାକ ବ୍ୟାଟେରୀ ସରିଗଲାଣି।
ଆରେ ୟାର।
କ'ଣ କରିବା? ୱାଇଣ୍ଡ ଅପ୍ କରିଦେବା। ହଁ।
କିଛି ତ ଅଛି। 100%।
ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ କ'ଣ କହିବୁ ବୁଝିପାରୁନୁ। ଏ ଜଙ୍ଗଲ ଏତେ ଭୟାନକ ଥିଲା, ଆମକୁ ଜଣେ କଣ୍ଟାକ୍ଟ କରି ଡାକିଥିଲେ ଏଇ ଜାଗାକୁ, ଛାଡ଼ି ଦେଇକି ଗଲେ ଆମକୁ, ବାଇଟ୍ ଦେବାକୁ ମନା କଲେ, ସାମ୍ନାକୁ ଆସିବାକୁ ମନା କଲେ। ଆମେ ଏଇ ଜାଗାକୁ ଆସିଲା ପରେ ଜାଣିପାରୁ।
ଭାଇ, ନାଇଁ, କଥା ହଉନା।
Continue sound.
Last battery ଭାଇ ଅଫ୍।
କିନ୍ତୁ ସବୁଠୁ କୃଷ୍ଣାବାବୁ ମାର୍କ କରନ୍ତୁ, ଆମେ ରିସର୍ଚ୍ଚ କରିଥାନ୍ତୁ, ଆହୁରି ଭଲସେ ରିସର୍ଚ୍ଚ କରିଥାନ୍ତୁ।
ଆମେ ପ୍ରତ୍ୟେକ ଏପିସୋଡ 50 ମିନିଟ୍ ପ୍ଲସ୍ ହୁଏ।
ବାରମ୍ବାର ଏଇପଟୁ ହିଁ sound ଆଉଛି।
ଲାଇଟ୍ ଚିକ୍ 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 ଚିକ୍।
50+ ମିନିଟ୍ ହୁଏ ନା ଆମର ସବୁ ଏପିସୋଡ।
ବହୁତ ବଢ଼ିଆ ଭାବରେ ରିସର୍ଚ୍ଚ କରିବା ପାଇଁ ଭାବିଥିଲୁ ଏଇ ଜାଗାଟା। ଯେହେତୁ ଲୋକାଲ ଲୋକ କିଏ ନାହାନ୍ତି, ଆମେ ପର ଗାଁରେ ଆସିକି ପହଞ୍ଚୁଛୁ, କୋଉଠି କ'ଣ ଅଛି ଆମେ ଜାଣିନୁ। ଜଙ୍ଗଲଟା ଏଇଟା। ଆଉ ସେ ଭିତରେ ଯେଉଁ ସାଉଣ୍ଡ ହେଉଛି, ଯେଉଁ ବିଭିନ୍ନ ପ୍ରକାର ସାଉଣ୍ଡ ହେଉଛି, ଆପଣ ସେ ସାଉଣ୍ଡ ଯଦି ଶୁଣିଥିବେ, ମାନେ ରେକର୍ଡ଼ିଂ ହେଇଥିବ ଶୁଣିବେ ତ। ଅଧିକ ସମୟ ଆମେ ଆଉ ରହିବା ପାଇଁ ସାହସ, ଅଧିକ ସମୟ ଆଉ ରହିପାରିବୁ ନାହିଁ। ଆଚ୍ଛା, ସିରିୟସଲି ବ୍ୟାଟେରୀ ଡାଉନ୍ ହେଇଯାଉଛି।
ବ୍ୟାଟେରୀ ଡାଉନ୍, ପୁରା ଡାଉନ୍।
ବନ୍ଦ କରିଦେବା।
ଆପଣ ଇଏରେ କରୁନାହାନ୍ତି।
ଗୋଟେ
ମୋବାଇଲ।
ମୋବାଇଲରେ ରେକର୍ଡ କରନ୍ତୁ ଟିକେ ନାକୁ ବାବା, ଟିକେ ମୋବାଇଲରେ ରେକର୍ଡ କରିଦେଲ। ଆରେ ଭାଇ, ଦିଟାକ ବ୍ୟାଟେରୀ ଫୁଲ ଆମର ତ ସବୁବେଳେ ଦିଟାକ Battery।
Impossible.
ଗୋଟେ ବ୍ୟାଟେରୀ ଚାର୍ଜ ସରିଗଲା, ପୁଣି ଆଉ ଗୋଟେ ବ୍ୟାଟେରୀ ହଠାତ୍ କିନା।
ମାନେ କେମିତି ସାଉଣ୍ଡ ଯାକ
କରିଦେଲ କି ତମେ ଶିବୁନ କଲ?
ହଁ।
ଲାଇଫରେ ଭାଇ ପ୍ରଥମ। ମୁଁ କହୁନି ଆମେ ଅଧାରୁ ରିସର୍ଚ୍ଚ ବନ୍ଦ କରିବା ବୋଲି, କିନ୍ତୁ ରିସ୍କ ନେଇ କି କରିବ? ଖାଲି ଭୂତ ନୁହଁ, ଜନ୍ତୁ ଜୁତା, ଜଙ୍ଗଲଟା ନା ଏଇଟା। ତାପରେ ଲୋକାଲ ଲୋକ କେହି ବି ନାହାନ୍ତି। ପ୍ରତିଟି ମୋମେଣ୍ଟରେ ଶବ୍ଦ, ପ୍ରତିଟି ମୋମେଣ୍ଟରେ ଶବ୍ଦ।
ଲୋକ ମୁଁ ସେଇଥିପାଇଁ ଦୀପ ବାବୁ କହୁଛି।
ନାଇଁ, ସିଏ କହିଲେ ମୁଁ ରହିବି, ତାପରେ କହିଲେ ରାତି 12:30 ପ୍ଲସ୍ ହେଇଗଲାଣି, ମୁଁ ରହିପାରିବିନି, ଆପଣ ଟିକେ କେୟାରଫୁଲି କରିବେ, ଜନ୍ତୁ ଜୁତାକୁ ଦେଖିବେ।
ଜନ୍ତୁ ଯେ ଏଇଟା କୋଉ ଜନ୍ତୁ ଥିଲା? ସେ ସାଉଣ୍ଡ ହଉଥିଲା କି ଏଇଟା ଜନ୍ତୁ?
ଡାଉନ୍ ହେଇଯିବ ବ୍ୟାଟେରୀ।
ଡାଉନ୍ ହେଇଯିବ, ହଉ।
ରେଡ୍ ହେଇଛି।
ଆମେ ଚେଷ୍ଟା କରିବୁ ଏଇଟାକୁ ପୁଣି ଥରେ ଭଲସେ ରିସର୍ଚ୍ଚ କରିବା ପାଇଁ।
ଲୋକାଲ ଲୋକ ନ ଆସିଲେ ଏଠିକି ଆସିବା ଭୁଲ ହବ।
ଠିକ ଅଛି, ଆମେ ଚେଷ୍ଟା କରିବା।
କୁଆଡେ କୋଉ ବାଟ ଅଛି, କୋଉ ବାଟରେ କୋଉ ଗୋଟେ କଣ ମାନେ।
ବଟ୍ ଆଗାମୀ ଏପିସୋଡରେ ନୁହଁ, କିନ୍ତୁ ଆମେ ଚେଷ୍ଟା କରିବୁ।
ଆଉ ଥରେ ଆସିବ, ଆଉ ଗୋଟେ ଥର ଆସିବ।
କିନ୍ତୁ ସିରିୟସଲି ମାନେ
ପ୍ରଥମରୁ ଯୋଉ କୁକୁର ଭୁକି ଭୁକିକିନା ଆସିଥିଲେ ଏପଟକୁ, ମତେ ସେବେଠୁ ଡାଉଟ ହଉଥିଲା କି କିଛି ଗୋଟେ ଅଛି।
ଶବ୍ଦ ନାହିଁ। ପାଉଁଜି ଶବ୍ଦ ଶୁଭିଛି।
ଏଠି କେମିତି ଶବ୍ଦ ସଫା?
ବ୍ୟାଟେରୀ ପୂର୍ବରୁ ବହୁତ ସିଗ୍ନାଲ ମିଳୁଛି।
ଚାଲିବାର ଶବ୍ଦ ଚାଲୁଛି, ମାନେ ଯୋଉ ଯେମିତି ଗୋଟେ ଜଙ୍ଗଲରେ ଗୋଟେ ଲୋକଟେ ଚାଲିଲେ ସେ ଯୋଉ ପତ୍ରର ଯୋଉ ସାଉଣ୍ଡ ଗୁଡା, ସେଇ ସାଉଣ୍ଡ ଗୁଡା, ହଁ।
ସେଇ type
ମାନେ ମୁଁ କହୁଛି ମୋ ଛିଡା ହେଇଯାଉଛି।
ଥରେ ନୁହଁ, ଚାରି ପାଞ୍ଚ ଥର ଖଣ୍ଡେ।
ହଁ, ସେ ଆସୁଛି, ପୁଣି ରହିଯାଉଛି, ପୁଣି ଆସୁଛି, ପୁଣି ରହିଯାଉଛି, ମାନେ ଇମାଜିନ ବାହାରେ।
ଯେତେବେଳେ ମୋସନ ଲାଇଟ୍ ଥୁଆ ହେଇଥିଲା, ସେତେବେଳେ ଯେତେବେଳେ ଆହ୍ୱାନ କଲି, ଗୋଟେ ଲାଇଟ୍ ଜଳିଲା ପରେ ଆରମ୍ଭ ହେଲା ସବୁ।
ବାସ୍, ହଁ, ଆଗ ଥଣ୍ଡା ଏଇଠି, ଆଗ ଥଣ୍ଡା।
ଭାଇ, ବ୍ୟାଟେରୀ ବନ୍ଦ ହେଇଯିବ।
ଠିକ ଅଛି, ଆମେ ଅଧିକ ସମୟ ରହେନି ଦୀପ ବାବୁ, ଏଠି ବନ୍ଦ କରିଦେବା ଆମେ।
କଣ ଭାଇ ରହିବା?
ଦର୍ଶକ ବନ୍ଧୁ, ଆମେ ଆଶା ମାନେ ବୋଲତି ବନ୍ଦ हो गया। ଆମେ ଚେଷ୍ଟା କରିବୁ ପୁନର୍ବାର ଏଇ ଜାଗାକୁ ଆସିକି ପୁଣି ଥରେ ଆଉ ଥରେ ରିସର୍ଚ୍ଚ କରିବୁ।
ଲୋକାଲ ବାସିନ୍ଦା।
ଲୋକାଲ ବାସିନ୍ଦାକୁ ଆକ୍ଚୁଆଲି ନେଇକି ଆସିବୁ, କାହିଁକିନା ଆମେ ମାନୁଛୁ, ଆମେ ଟୋଟାଲ କ୍ୟାମେରାମ୍ୟାନ୍ 1, 2, 3, 4 ଜଣ, 4 ଜଣ ଯେତିକି ହେବା କଥା ଆମ ଦ୍ୱାରା ଆମେ କରିଲୁ। ଅଧିକରୁ ଅଧିକ ରିସର୍ଚ୍ଚ କରିଥାନ୍ତୁ। ସେ ଭୟ ଲାଗୁଛି, ସେ ଜଙ୍ଗଲ ଭିତରେ ପଶିବାକୁ ସାହସ ଆକ୍ଚୁଆଲି ହେଉନି। ଆପଣ ତ ଜାଣିଛନ୍ତି ଦୀପବାବୁ ଟିକେ ଡରନ୍ତି, ତା ସହିତ ମୁଁ ଡରେନି ଅବଶ୍ୟ, ମୋତେ ସାହସର ସହିତ ଆଗକୁ ଯିବାକୁ।
ମୁଁ ଏବେ ଦିଟା ଏପିସୋଡ କୃଷ୍ଣା ବାବୁ, ମୁଁ ପୁରା ଷ୍ଟ୍ରଙ୍ଗଲି ହେଇକି ମୁଁ ପୁରା ମାଇଣ୍ଡ ଫିକ୍ସ କରିଛି, ମୁଁ ଟୋଟାଲ ଡରିବିନି। କିନ୍ତୁ ଯୋଉ ଜିନିଷ ଗୁଡ଼ା ହେଉଛି, ଏଇଟା ମୁଁ ଡରୁନି, ନିଜ ସେଫ୍ଟିକୁ ବା ନିଜ ସେଫ୍ଟିକୁ ଦେଖିକି ମୁଁ ଆପଣଙ୍କୁ ଡାକିଦେଲି। ସେଠୁ କିଛି ବି ହେଇଥାଇପାରେ, ଖାଲି ନୁହଁ ଯେ ଭୂତ ପ୍ରେତ, କିଛି ବି ହେଇଥାଇପାରେ, ଜନ୍ତୁ। କିନ୍ତୁ ଡାଉଟ୍ ହେଲା, ଯଦି ଜନ୍ତୁ ଜୁତା ଆସିବାର ଥିବ, ସେ ତ ପାଖକୁ ଆସିବ।
ଯେଉଁମାନେ ଆମର ସପୋର୍ଟର, ଯେଉଁମାନେ ଆମକୁ ଭଲ ପାଆନ୍ତି, ଆମକୁ ବିଶ୍ୱାସ କରନ୍ତି, ଭରସା କରନ୍ତି, ସେମାନଙ୍କୁ ଅନୁରୋଧ କରିବି ଭଲ ଭାବରେ ଭିଡ଼ିଓ ଟିକେ ଦେଖିବେ। ଆଉ ଏଇସବୁ ସାଉଣ୍ଡ, ଏସବୁ ଘଟଣା କ'ଣ ହେଇଥାଇପାରେ ଆମେ ଜାଣିନୁ, ଆମେ କାହାକୁ ଦେଖିନୁ, ସେମିତି କାହା କିଏ ଦୃଶ୍ୟମାନ କିଏ ହେଇନାହାନ୍ତି। ଦୀପ ବାବୁ କିନ୍ତୁ କଳା ଛାଇ, ଧଳା ଛାଇ ସବୁବେଳେ ଦେଖୁଛନ୍ତି। ଆପଣ ଆଜି ବି ଦେଖିଛନ୍ତି?
ନା, ଛାଇ ଟାଇପ୍ର, ବଟ୍ ହେଇଥାଇପାରେ ଆମ ଛାଇ, କାହିଁକି ଲାଇଟ୍ ପଡୁଛି, ମୁଁ ସେଇଟା କ୍ଲିୟର ନୁହଁ, କିନ୍ତୁ ସାଉଣ୍ଡ ପରଫେକ୍ଟ।
ତ ଦର୍ଶକ ବନ୍ଧୁ ଦେଖିବେ ଆଉ ଆପଣମାନେ ଆପଣଙ୍କର ମତାମତ ଦେବେ ପ୍ରକୃତରେ କ'ଣ ଥିଲା, ଆଉ ଏଇ ଜାଗାକୁ ପୁନର୍ବାର ଆସିବୁ କି ନାହିଁ। ଆମର ତ ଇଚ୍ଛା ହେଉଛି ଆଉଥରେ ଆସିବୁ, ରିସର୍ଚ୍ଚ କରିବୁ କି ଲୋକାଲ ଲୋକଙ୍କୁ ନେଇକି।
ଯଦି ଆପଣମାନଙ୍କର କମେଣ୍ଟ 500ରୁ ଏବଭ ଆସେ, ତାହେଲେ 100% ଆମେ ଏ ଜାଗାକୁ ପୁଣି ଆସିକି ପୁଣି ରିସର୍ଚ୍ଚ କରିବୁ।
ଆସିବୁ।
ପ୍ରତିଶ୍ରୁତି ଦେଉଛୁ। ଦର୍ଶକ ବନ୍ଧୁ, କ୍ୟାମେରାର ବ୍ୟାଟେରୀ ପୁରା ଅଫ୍ ହେଇଗଲାଣି। ଆମେ ମୋବାଇଲରେ ରେକର୍ଡ କରିଛୁ, ଆପଣ ଦେଖିବେ। ଦିଟାକ ବ୍ୟାଟେରୀ ପୁରା ଫୁଲ୍ ଥିଲା, ହଠାତ୍ କ୍ୟାମେରାର ବ୍ୟାଟେରୀ ଡାଉନ୍ ହେଲା।
କ୍ୟାମେରାର ବ୍ୟାଟେରୀ ଡାଉନ୍ ହେବାର କାରଣ
ଆରେ ଭାଇ, କେବେ ହେଇଛି କି? ଏତେ ଏପିସୋଡ ଆମେ କଲେଣି, ଆମେ ଗୋଟେ ପ୍ରଫେସନାଲ ଲାଇନରେ କାମ କରୁଛେ, କେବେ ଏମିତି ହେଇଛି ମତେ କହୁନାହାନ୍ତି?
ଦି ଦି ଥର ପୁଣି ହେଲା ଆଜି।
ହେଇପାରେ, କାରଣ କ'ଣ ମୁଁ ଜାଣିନି, କିନ୍ତୁ ଏମିତି ଜାଣିନି ମୁଁ ଯେ ବ୍ୟାଟେରୀ ଡାଉନ୍ ହେଇଯିବ।
ଏମିତି ହୁଏ ଭାଇ, ଅଦୃଶ୍ୟ ଶକ୍ତି ପାଖରେ ରହିଲେ ଆପଣ ଭାବନ୍ତୁନି ନାହିଁ ବୋଲି କିଛି ସେମିତି ଜିନିଷ।
ନାହିଁ ଆଉ ନା, ବାହାଦୁରୀ ନାହିଁ।
ଏତେ ବାହାଦୁରୀ ଦେଖାନ୍ତୁନି ଆପଣ। ଆମେ ଜାଣିଛୁ ଆପଣ ବାହାଦୁରିଆ, କିନ୍ତୁ ଏତେ ବି କୃଷ୍ଣାବାବୁ ବାହାଦୁରିଆ ଦେଖନ୍ତୁନି। ଆପଣ ପଳେଇଲେ କାହିଁକି?
ଠିକ୍ ଅଛି, ଆଜି ପାଇଁ ରଖୁଛୁ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଏଠି ରଖୁଛୁ। କେମିତି ଲାଗିଲା ଭିଡ଼ିଓଟି, କେମିତି ଲାଗିଲା ଆପଣଙ୍କୁ ମତାମତ ଆପଣଙ୍କର କମେଣ୍ଟ ବକ୍ସରେ ଦେବେ। ସେ ପର୍ଯ୍ୟନ୍ତ ରହୁଛୁ, ପୁଣି ଦେଖାହବ ଆଉ ଗୋଟେ ନୂଆ ଆଉ ଦମଦାର ଏପିସୋଡ଼ ସହିତ। ନା କ'ଣ ମୋର କହିବାଟା ଏପଟ ସେପଟ ହେଇଗଲା, ଆପଣ କୁହନ୍ତୁ।
ହଁ, ସେଇଆ ତ କଥା। କ'ଣ ଆପଣ ଖାଲି କହୁଛନ୍ତି ନାହିଁ, ଭୂତ ନାହିଁ କେମିତି ଭାଇ?
ନାଇଁ, ଏବେ ଆପଣ କୁହନ୍ତୁ, ଫାଇନାଲି ଆପଣ କୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି,
ପୁଣି ଦେଖା ହବା ଆଉ ଗୋଟେ ଦମଦାର ଏପିସୋଡ ସହିତ। ଏତେ ସବୁ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।
ସେ ପର୍ଯ୍ୟନ୍ତ ରହୁଛୁ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।